ଇନଷ୍ଟାଗ୍ରାମରେ ଏମିତି କିଛି ସେଟିଂ ରହିଛି, ଯାହା ବିଷୟରେ କି ସମସ୍ତେ ଆପଣଙ୍କୁ ସେଇ ସେଟିଂଟା କହିବେନି। ଯଦି ଆପଣ ଜାଣିବେନି, ତାହେଲେ ତାର ଫାଇଦା ବି ଉଠେଇ ପାରିବେନି। କଣ ସେ ସେଟିଂଟା, ନିହାତି ଭାବରେ ଆପଣଙ୍କୁ ମୁଁ ଆଜିର ଏଇ ଭିଡିଓରେ ଜଣେଇବି। ଆପଣ ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ, ତାହେଲେ ଏଇ ଭିଡିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଡେରି କରିବାନି, ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫାଷ୍ଟ ମୁଁ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ କରିଦେଲି। ଏବେ ପ୍ରୋଫାଇଲକୁ ଆସିଗଲି। ରାଇଟ୍ ସାଇଡ୍ ଉପରେ ଯୋଉ ଥ୍ରୀ ଲାଇନ ରହିଛି, ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ସ୍କ୍ରଲ ଡାଉନ କରନ୍ତୁ। ଏଠାରେ ଆପଣ ଦେଖିବାକୁ ପାଇଯିବେ your app and ମିଡିଆରେ ସେକେଣ୍ଡ ହିଁ ରହିଛି ଆର୍ଚିଭିଂ ଆଣ୍ଡ ଡାଉନଲୋଡିଂ। ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ଚାରିଟା କିଛି ଦେଖିବାକୁ ପାଉଥିବେ। ଫାଷ୍ଟ ଦେଖି ନିଅନ୍ତୁ, ସେଭିଂ ଟୁ ଆର୍ଚିଭ ରେ ଦୁଇଟା ରହିଛି, ସେଭ୍ ଷ୍ଟୋରି ଟୁ ଆର୍ଚିଭ। ଯଦି ଆପଣ ଏଟାକୁ ଅନ୍ କରୁଛନ୍ତି, ତାହେଲେ ଅଟୋମେଟିକଲି ଆପଣଙ୍କର ଫଟୋ ଭିଡିଓ ସେଭ୍ ହେଇଯିବ ଆର୍ଚିଭ କୁ ଏବଂ ଆପଣ ଆର୍ଚିଭ ସେକ୍ସନ କୁ ଯାଇକି ସେଇ ସବୁ ଫଟୋ ଭିଡିଓକୁ ଦେଖିପାରିବେ। ତାପରେ ସେଭ୍ ଲାଇଭ ଟୁ ଆର୍ଚିଭ। ଯଦି ଆପଣ ଲାଇଭ କୁ ଆର୍ଚିଭ କରିବାକୁ ଚାହୁଁଥିବେ, ତାହେଲେ ଏଟାକୁ ଅନ୍ କରିବେ। ଏଠି ବି ଆପଣ ଡିଟେଲ୍ସ ରେ ତଳେ ଦେଖିବାକୁ ପାଉଥିବେ, "Automatically save your live video to your archive, only you can see your archive." ଏଇଟା ଅନ୍ କରିଥିବେ, ଲାଇଭ ଭିଡିଓଟା ଆପଣ ଆର୍ଚିଭ କୁ ଯାଇକି ଦେଖିପାରିବେ ଏବଂ ସେ ଲାଇଭ ଭିଡିଓଟା 30 ଦିନ ପାଇଁ ରହିବ। ତାପରେ ସେଭିଂ ଟୁ କ୍ୟାମେରା ରୋଲ ଦେଖି ନିଅନ୍ତୁ। ଏଠି ଦୁଇଟା ରହିଛି, ସେଭ୍ ଅରିଜିନାଲ ଫଟୋସ୍। ଏଠି ଦେଖି ନିଅନ୍ତୁ, ଡିଟେଲ୍ସ ରେ ଲେଖା ହେଇଛି, "Automatically save the unedited photos and videos taken with Instagram feed camera to your camera roll." ମାନେ ଇନଷ୍ଟାଗ୍ରାମରେ ଆପଣ ଯେତିକି ବି ଫଟୋ ଉଠାଉଛନ୍ତି, ହେଲା, ଇନଷ୍ଟାଗ୍ରାମରେ ଗୋଟେ ସାରା ଫିଲ୍ଟର ଅଛି, ଇନଷ୍ଟାଗ୍ରାମର କ୍ୟାମେରାକୁ ୟୁଜ କରି ଆପଣ ଫଟୋ ଉଠାଉଛନ୍ତି, ତାର ଅରିଜିନାଲ ଫଟୋ ଯଦି ଆପଣ ସେ ଅରିଜିନାଲ ଫଟୋ ଅଟୋମେଟିକ ସେଭ୍ ହେଇଯାଉ ବୋଲି ଚାହୁଁଛନ୍ତି, ତାହେଲେ ଏଟାକୁ ଅନ୍ କରିବେ। ଆଉ ଯଦି ଏଇଟା ଅନ୍ କରିନଥିବେ, ତାହେଲେ ତ ଆପଣଙ୍କୁ ଡାଉନଲୋଡ କରିବାକୁ ପଡୁଥିବ। ଆଉ ଡାଉନଲୋଡ କରିବାକୁ ପଡିବନି ଯଦି ଆପଣ ଏଟାକୁ ଅନ୍ କରିଦଉଛନ୍ତି, ବୁଝିପାରିଲେ? ତାପରେ ସେଭ୍ ଷ୍ଟୋରି ଟୁ ଗ୍ୟାଲେରୀ। ଏଠି ଦେଖିବାକୁ ପାଉଥିବେ, "Automatically save your story to your phone's gallery." ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ ଷ୍ଟୋରି ରଖୁଛନ୍ତି, ଆପଣଙ୍କୁ ଆଉ ଥରେ ଯଦି ଡାଉନଲୋଡ କରିବାର ଅଛି, ସେ ଲିଙ୍କଟା କପି କରୁଛନ୍ତି, ତାପରେ ଗୁଗଲ କ୍ରୋମ କୁ ଯାଇକି ପୁଣି ଡାଉନଲୋଡ କରିବାକୁ ପଡୁଛି। ଯଦି ଚାହିଁବେ, ଗୁଗଲ କ୍ରୋମ କୁ ନ ଯାଇକି ବି ଆପଣ କହିବେ ଅଟୋମେଟିକଲି ମୋର ଷ୍ଟୋରିଟା ସେଭ୍ ହେଇଯାଉ, ତାହେଲେ ଏଟାକୁ ଅନ୍ କରିଦିଅନ୍ତୁ। ହେଲା, ଏଟାକୁ ଯଦି ଅନ୍ କରିଦେବେ, ଷ୍ଟୋରି ଯେତେବେଳେ ବି ଆପଣ ରଖୁଛନ୍ତି, ସେଟା ଅଟୋମେଟିକଲି ଆପଣଙ୍କର ଗ୍ୟାଲେରୀକୁ ସେଭ୍ ହେଇକି ଆସିଯିବ।
I Hope ଆଜିର ଏଇ ଭିଡିଓରେ ଆପଣ ଜାଣିପାରିଥିବେ କଣ ରହିଥିଲା ଇନଷ୍ଟାଗ୍ରାମର ସେଇ ସେଟିଂଟା, ଯୋଉଟା କି ଆପଣ ଆଗରୁ ଜାଣିନଥିଲେ, କିନ୍ତୁ ଏ ଭିଡିଓଟା ଦେଖି ସାରିବା ପରେ ଜାଣିପାରିଲେ। ନିହାତି ଭାବରେ ଏବେ ସେଇ ସେଟିଂର ଫାଇଦା ଉଠେଇ ପାରିବେ। ଯଦି ହେଲ୍ପଫୁଲ ହେଇଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। ତା ସହିତ ଆଉ ବାକି ଯାହା ବି କିଛି ସୋସିଆଲ ମିଡିଆର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ସେଇ ସବୁ ମଧ୍ୟ ଆପଣ ଲାଇକ୍ ଫଲୋ କରିନିଅନ୍ତୁ ଆଉ ଜଏନ୍ ବି କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। Bye bye, take care.